କିପରି ମଦ ବିକ୍ରି କରାଯିବ ତାକୁ ନେଇ ଭୁବନେଶ୍ୱର ଡିସିପି, ମଦ ବ୍ୟବସାୟୀ ସଂଘ ଓ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କୁ ନେଇ ଭୁବନେଶ୍ୱରରେ ବୈଠକ। ମଦ ବିକ୍ରିକୁ ନେଇ ଦେଖାଦେଇଥିଲା ସମସ୍ୟା। ସରକାର ନିୟମ କରିଥିଲେ ଯେ କେବଳ ଅନଲାଇନରେ ମଦ ବିକ୍ରି ହେବ, କିନ୍ତୁ ଆଜି ସକାଳେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଦୋକାନ ଖୋଲି କେତେକ ଦୋକାନୀ ମଦ ବିକୁଥିଲେ। ଗ୍ରାହକଙ୍କର ବହୁତ ଭିଡ଼ ବି ହୋଇଥିଲା। ପୋଲିସ ଆସିଥିଲେ ମଧ୍ୟ ବିଶେଷ ଫରକ ପଡ଼ିନଥିଲା। ଏହାପରେ ମଦ ବିକ୍ରିକୁ ନେଇ ଏହି ବୈଠକ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଯଦି ଦେଖିବା ଲକଡାଉନ ସତ୍ତ୍ୱେ ବି ଯଦି ସବୁଠୁ କେଉଁ ଜିନିଷର ଅଧିକ ଡିମାଣ୍ଡ ଦେଖିବାକୁ ମିଳିଛି, ସେଟା ହେଉଛି ମଦ। ବିଭିନ୍ନ ଜାଗାରେ ଯେଉଁଠି ବି ଖୋଲିଲା, ସେ ବେଆଇନ ଭାବରେ ହେଉ ବା ସରକାରଙ୍କ ନିୟମ ଅନୁଯାୟୀ ଅନଲାଇନରେ ବି ହେଉ, ମଦ ବିକ୍ରି ହେଉଛି ବା ଲୋକଙ୍କର ଡିମାଣ୍ଡ ରହିଛି। କିନ୍ତୁ ଯାହା ଦୃଶ୍ୟ ଦେଖିବାକୁ ମିଳିଛି କି ବିଭିନ୍ନ ଦୋକାନ ବର୍ତ୍ତମାନ ଖୋଲିଛି, ଭିଡ଼ ଜମୁଛି। ତ ଏଇ ଯେଉଁ ବୈଠକ ହେଉଛି, କ'ଣ ଲାଗୁଛି, କିଭଳିଆ ନିଷ୍ପତ୍ତି ନିଆଯିବ ମଦ ବିକ୍ରି ଉପରେ?
ଦେଖନ୍ତୁ, ଆଜି ସରକାରଙ୍କର ନିଷ୍ପତ୍ତି ଅନୁସାରେ ଅନଲାଇନରେ ମଦ ବିକ୍ରି ହେବ, ଅଫଲାଇନରେ ନୁହେଁ, କାଉଣ୍ଟର ସେଲ୍ ହେବ ନାହିଁ। କିନ୍ତୁ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା କେତେକ ଦୋକାନୀ ଏଇ ନିୟମକୁ ସମ୍ପୂର୍ଣ୍ଣ ଫୁ କରି ଉଡ଼େଇ ଦେଇଥିଲେ। କାଉଣ୍ଟର ଖୋଲିଲେ, ଭିଡ଼ ହେଲା, କାଉଣ୍ଟର ଆଗରେ ଲୋକଙ୍କର ଭିଡ଼ ଜମିଲା ଏବଂ ଶେଷରେ କାଉଣ୍ଟର ଆଗରେ ମଧ୍ୟ ବିକ୍ରି ହେଲା। ତେଣୁ ଅନଲାଇନ୍ ନୁହେଁ, ଅଫଲାଇନରେ ବି ଲୋକ ବେପାର ବିକ୍ରି କଲେ,
କିନ୍ତୁ ଆଲୋକ, ସେମାନେ ତ କହୁଛନ୍ତି କି ରେଜିଷ୍ଟ୍ରେସନ ଯେଉଁମାନେ କରିଛନ୍ତି, ଆଧାର କାର୍ଡ ଯେଉଁମାନଙ୍କର ଅଛି, ସେମାନଙ୍କୁ ହିଁ ସେମାନେ ଦେଉଛନ୍ତି। ସେମାନେ କୌଣସି ଭାବରେ ଅଫଲାଇନରେ ବିକ୍ରି କରୁନାହାନ୍ତି।
କିନ୍ତୁ କାଉଣ୍ଟର ଖୋଲିବ ନାହିଁ, କାଉଣ୍ଟର ଆଗରେ ବିକ୍ରି ହେବ ନାହିଁ। କାଉଣ୍ଟର ଫ୍ରଣ୍ଟରେ କାଉଣ୍ଟର ଖୋଲି ବିକ୍ରି କରିବା ପରେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ରଖିଛି। ତେଣୁ କାଉଣ୍ଟର ଖୋଲିଲେ, କାଉଣ୍ଟର ଆଗରେ ଭିଡ଼ ହେଲା, ଲୋକ ଭିଡ଼ ଜମାଇଲେ, ସୋସିଆଲ ଡିଷ୍ଟାନ୍ସ ମାନିଲେ ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆର ଉଲ୍ଲଙ୍ଘନ ହେଲା, ଖୋଲାଖୋଲି ଉଲ୍ଲଙ୍ଘନ ହେଲା ଏବଂ ଶେଷରେ ବିକ୍ରି ମଧ୍ୟ ହେଲା। କେବଳ ସେତିକି ନୁହେଁ, କେତେ ଗୁଡ଼ିଏ ଦୋକାନ ଆମେ ଦେଖିବାକୁ ମିଳିଲା ଲୋକ ମଧ୍ୟ ଭିଡ଼ ଜମାଇଲେ, ମଦ ପାଇଁ ଭିଡ଼ ଜମାଇଲେ। ତେଣୁ ନିହାତି ଭାବରେ ପୁଲିସ ମଧ୍ୟ ଘଉଡ଼େଇଲା, କେତେ ଗୁଡ଼ିଏ କାଉଣ୍ଟର ବନ୍ଦ ମଧ୍ୟ କଲା। ପରିଶେଷରେ ଆଜି ଯେଉଁଭଳି ଭାବରେ ପରିସ୍ଥିତି ଉପୁଜିଲା, ଲୋକମାନେ ଲୋକ, ମଦ ବ୍ୟବସାୟୀ ଏମାନଙ୍କ ଭିତରେ ଗୋଟେ ଛକା ପଞ୍ଜା ଭଳି ପରିସ୍ଥିତି ଉପୁଜିଲା ଏବଂ ପରିଶେଷରେ ଲାଷ୍ଟକୁ ନିଷ୍ପତ୍ତି ହେଲା କି ନିହାତି ଭାବରେ କେଉଁଠି ନା କେଉଁଠି ଆକୁ ସମାଧାନ କରିବାର ଅଛି। ତେଣୁ ପୁଲିସ ଡିସିପିଙ୍କ ନେତୃତ୍ୱରେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଆସିଥିଲେ, ମଦ ବ୍ୟବସାୟୀ ସଂଘ ସେମାନେ ମଧ୍ୟ ଆସିଥିଲେ ଏବଂ ସେମାନେ ଆଲୋଚନା କରୁଛନ୍ତି। ଆଲୋଚନା କଲା ପରେ ସେମାନେ କେତେ ଗୁଡ଼ିଏ ପଏଣ୍ଟ ଡିସିସନ୍ ନିର୍ଯାସ ବାହାରିଛି। ଆଜ୍ଞା, ଆପଣଙ୍କର ବର୍ତ୍ତମାନ ଡିସିପିଙ୍କ ସହିତ ଆଲୋଚନା ହେଲା ଏବଂ ଆଲୋଚନା ପରେ ଆପଣ କ'ଣ ଫାଇନାଲ ଡିସିସନ୍ ଆପଣଙ୍କର କ'ଣ ହେଲା, କ'ଣ କରିବେ? ଗୋଟିଏ ପଟେ ସରକାରଙ୍କର କଟକଣା ରଖିଛି କେବଳ ଅନଲାଇନରେ, ଅଫଲାଇନ୍ର ନୁହେଁ, କାଉଣ୍ଟର ସେଲ୍ ହେଇପାରିବ ନାହିଁ। କିନ୍ତୁ ଆଜି ଦେଖିବାକୁ ମିଳିଲା ଖୋଲମ ଖୋଲା କିଛି ବ୍ୟବସାୟୀ କାଉଣ୍ଟର ଖୋଲିଲେ, ମଦ ବିକିଲେ, ସୋସିଆଲ ଡିଷ୍ଟାନ୍ସକୁ ଭାଙ୍ଗିଲେ।
ନାଇଁ, ସେ ଟିକେ ସେଟା ଭୁଲ ଇନଫର୍ମେସନ୍ ହେଇଛି, କାହିଁକିନା ସେ କାଉଣ୍ଟର ଖୋଲିଥିଲେ, ସେଟା ଅନଲାଇନ୍ ପାଇଁ କାଉଣ୍ଟର ଖୋଲିଥିଲେ। ଆଉ ସେତିକି ବେଳେ ଲୋକ ବହୁତ, ଅନ୍ୟ ଲୋକ ଗୁଡ଼ାଏ ଗ୍ୟାଦରିଂ ହେଇଗଲେ, ସେଇଟା ଟିକେ ପ୍ରୋବ୍ଲେମ୍ ହେଲା। ଆଉ ଡିସିପି ସେ ବିଷୟରେ ବି ଆମକୁ କହିକି ଇଏ କରିକି ବନ୍ଦ କରାହେଇଗଲା। ସାଙ୍ଗେ ସାଙ୍ଗେ ସେ ଦୋକାନ ବି ବନ୍ଦ କରାହେଇଗଲା।
ଏବେ କ'ଣ ଆପଣଙ୍କର ମିଟିଂରେ କ'ଣ ଡିସିସନ୍ ହେଲା?
ଆମେ ମିଟିଂରେ ଆମେ କେବଳ ଅନଲାଇନ୍ରେ ହିଁ ବିଜନେସ୍ କରିବୁ, ଯାହା କରିବୁ ଅନଲାଇନ୍ରେ ହିଁ କରିବୁ।
ଅନଲାଇନରେ ମାନେ କେମିତି
ଅନଲାଇନ୍ରେ ଲୋକ ଆମକୁ ଯେଉଁ ଆମେ ଦେଇଛୁ, ଫୋନ୍ ନମ୍ବର ଦେଇଛୁ, ସେ ଫୋନ୍ରେ ସେମାନେ ଫୋନ୍ ମୋବାଇଲ୍ ନମ୍ବର ହ୍ୱାଟ୍ସଆପ୍ରେ କରିବେ, ମୋବାଇଲରେ କରିବେ।
ଆଜ୍ଞା
କଲା ପରେ ଆପଣଙ୍କୁ ସେମାନଙ୍କୁ ଯେଉଁ ପ୍ରକାର କହିବେ, ସେମାନେ ଆଡ୍ରେସ୍ ଦେବେ, ସେ ଅନୁସାରେ ଆମେ ଯାଇକି ତାଙ୍କୁ ଡେଲିଭରି ଦେବୁ ଗୋଟେ ପରେ।
ଦେବୁ ନା? ଆପଣଙ୍କର କ'ଣ ଡିସିସନ୍ ହେଲା କି ଯେଉଁ କ'ଣ କେବଳ ଯେଉଁଟା ତ ଏଇଟା ଥିଲା କି ଅନଲାଇନରେ ହିଁ କେବଳ ବିକ୍ରି କରିପାରିବେ, କିନ୍ତୁ ଅଫଲାଇନରେ ଯେଉଁ ବିକ୍ରି କରୁଛନ୍ତି କାଉଣ୍ଟର ଖୋଲି ଲୋକଙ୍କୁ କାଉଣ୍ଟର ଆଗରେ ଦିଆଯାଉଛି, କାଉଣ୍ଟରରୁ ସେଲ୍ ହେଉଛି।
କାଉଣ୍ଟରରୁ ଆଜ୍ଞା କେହି ସେଲ୍ କରିନାହାନ୍ତି। ବର୍ତ୍ତମାନ ଆଜିଠୁ ଯେହେତୁ ପ୍ରଥମ ଥର ପାଇଁ ଦୋକାନ ଖୋଲାଗଲା, ଅର୍ଡ଼ର ହେଇଥିଲା କାଲି, ଆମକୁ ଅର୍ଡ଼ର ମିଳିଲା ଯେ ଦୋକାନ ଖୋଲିକିରି ଆପଣ ଅନଲାଇନ୍ରେ ବିକ୍ରି କରିବାକୁ। କିଛି ଭାଇମାନେ ଭୁଲବଶତଃ ସାୟଦ ଖୋଲି ଦେଇଛନ୍ତି, କିନ୍ତୁ ବିକ୍ରି କେହି କରିନାହାନ୍ତି। ଦୋକାନ ଖୋଲୁ ଖୋଲୁ ଯେତେବେଳେ ଲୋକ ମାଡ଼ି ଆସିଲେ, 15 ମିନିଟ୍ ଭିତରେ ସେ ଦୋକାନ ବନ୍ଦ କରିଦେଲେ। ପୁଲିସ ବି ଯାଇକି ସେଠି ବନ୍ଦ କରିଦେଲେ ଦୋକାନ। ତାପରେ ଆମକୁ ଡିସି ମହୋଦୟ ସାର୍ ଡକେଇଥିଲେ, 11ଟା ବେଳେ ମିଟିଂ ଥିଲା। ମିଟିଂରେ ଆମେ ଆସିକି ବସିଲୁ। ଡିସି ମହୋଦୟ ସାର୍ ଆମକୁ କହିଲେ, କେମିତି ଆପଣ ଦୋକାନ? ଆମେ କହିଲୁ, ସାର୍, ଆମେ ଅନଲାଇନ୍ରେ ହିଁ ବୁକିଂ କରୁଛୁ। ଦିନ ଗୋଟେ ଯାଏଁ ଆମର ବୁକିଂ ଅଛି, ଦିନ ଗୋଟେ ପରେ ଆମେ
ଅନଲାଇନ୍ ବୁକିଂ ମାନେ କାଉଣ୍ଟର ଖୋଲି ସାମ୍ନାରେ ଦେବା?
ନା, ଆଜ୍ଞା, କାଉଣ୍ଟର ଖୋଲିକି ସେଇଟା ହେଉଛି ଅଫଲାଇନ୍ ହେଇଗଲା ଆପଣ ଯେଉଁ କଥାଟା କହୁଛନ୍ତି।
ଆଉ
ଅନଲାଇନ୍ ମାନେ ଆମେ ଅର୍ଡ଼ର ରଖିବୁ ହ୍ୱାଟ୍ସଆପ୍ରେ, ଏସ୍ଏମ୍ଏସ୍ରେ।
ଆଲୋକ, ଏଇଠି ଗୋଟେ ପ୍ରତିକ୍ରିୟା ନିଶ୍ଚିତ ଭାବରେ, କାରଣ ସେ ଦୋକାନୀ ଯାହା କହୁଥିଲେ କି ହୋମ୍ ଡେଲିଭରି ଯୋଉଠି ହେଇପାରୁନି ସେଇଠି ଗ୍ରାହକ ଆସି ଦୋକାନରୁ ନେଉଛନ୍ତି।
ଆମେ ଗୋଟେ ରେଜିଷ୍ଟରରେ ତାଙ୍କ ନାଁ, ମୋବାଇଲ ନମ୍ବର, ଆଡ୍ରେସ୍ ରଖୁଛୁ, କ'ଣ ସେମାନେ ପ୍ରଡ଼କ୍ଟ ନେବେ ତାକୁ ବି ଲେଖିକି ରଖୁଛୁ। ଗୋଟାଏ ପରେ ଆମେ ତାଙ୍କୁ ଡେଲିଭରି ଦେବୁ ଫୋନ୍ କରିକିରି, ସେ ଯେଉଁଠି କହିବେ ଡେଲିଭରି ଦେବା ପାଇଁ ନେଇକି ତାଙ୍କ ଘର କି
ଆଲୋକ, ସେ ସମ୍ପର୍କରେ ସେମାନେ କ'ଣ ପ୍ରତିକ୍ରିୟା ରଖିବେ?
କିଛି ଯେଉଁଟା କୁହାଯାଉଛି କି ଅନଲାଇନ୍ ମାନେ ହୋମ୍ ଡେଲିଭରି କରିବେ ବା ଗୋଟେ ପଏଣ୍ଟରେ ଯାଇ ତାଙ୍କୁ ଦେବେ।
କେଉଁଠି। ଆଜ୍ଞା,
ଅନେକ ଜାଗାରେ ହୋମ୍ ଡେଲିଭରି ହେଇପାରୁନି, ଅସୁବିଧା ହେଉଛି, ତ ସେଇ ଜାଗାରେ ଲୋକ ଆସିଯାଉଛନ୍ତି କାଉଣ୍ଟର ପାଖକୁ ନେବା ପାଇଁ।
ଦେଖନ୍ତୁ ଆଜ୍ଞା, ଲୋକ ଆମକୁ ଅର୍ଡ଼ର ଦେଉଛନ୍ତି, ଆମର ଅର୍ଡ଼ର ଅଛି ତାଙ୍କ ଲୋକଙ୍କୁ ନେଇକି ଡେଲିଭରି ଦେବା। ଲୋକ ହୋମ୍ରେ ନେଲେ କି ତାଙ୍କ ସାଙ୍ଗ ଘରେ ନେଇକି ଦେଲେ କି ଘର ବାହାରେ ନେଲେ, ସେଇଟା ଆମେ କହିବୁନି। ଲୋକ ଆମକୁ ଯେଉଁଠି କହିବେ, ଆମେ ସେଇଠି ନେଇକି ତାଙ୍କୁ ଡେଲିଭରି ଦେବୁ।
କାଉଣ୍ଟର ଆଗରେ ଦେବେ କି?
କାଉଣ୍ଟରରେ ଆଜ୍ଞା ପ୍ରଶ୍ନ ଉଠୁନି ଦୋକାନରେ ମଦ ଦେବା।
ଆଜି କିନ୍ତୁ ଜାଗାରେ ହେଇଥିଲା କେତେ ଗୁଡ଼ିଏ ଜାଗାରେ।
ନାଇଁ ଆଜ୍ଞା, ହେଇନାହିଁ। ଖୋଲିଥିଲେ, ଲୋକ ଯେତେବେଳେ ମାଡ଼ି ଆସିଲେ ସେ ବନ୍ଦ କରିଦେଲେ।
ଓକେ, ଆଉ ଗୋଟେ କଥା ଲେଖା ଯେଉଁ କୁହାଯାଉଛି ଅନଲାଇନରେ ସ୍ୱିଗି ହଉ, ଜୋମାଟୋ ହଉ, ଏମାନଙ୍କ ଥ୍ରୁରେ ଦେବା ପାଇଁ, ଆପଣ ସେଇ ବ୍ୟବସ୍ଥାକୁ ଗ୍ରହଣକୁ ମାନିବେ ନା ତାଙ୍କ ଜରିଆରେ ଡେଲିଭରି କରିବେ ନା କାହା ଜରିଆରେ?
ଆମେ ବର୍ତ୍ତମାନ ଯାଏଁ ଆଜ୍ଞା ତାଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ କରିନାହୁଁ, ଯେହେତୁ କି ଆମର ନିଜସ୍ୱ ଷ୍ଟାଫ୍ କିଛି ଅଛନ୍ତି, ବହୁତ 2 ମାସ ହେଲା ବେକାର ହେଇକିରି ଘରେ ବସିଛନ୍ତି। ଆମେ ଚେଷ୍ଟା କରୁଛୁ, ଯେହେତୁ କି ସେମାନେ ଆକ୍ୱେଣ୍ଟେଡ଼, ଆମର ଲୋକାଲ୍ କଷ୍ଟମର ହିଁ ଆମକୁ ଅର୍ଡ଼ର ଦେବେ, ବାହାର ଲୋକ ଆସି କେହି ଦେବେ ନାହିଁ। ମୋଷ୍ଟଲି ହେଉଛି ଲୋକାଲ୍ କଷ୍ଟମର ଦେବେ। ସେମାନେ ଆକ୍ୱେଣ୍ଟେଡ଼ ଆମ ଲୋକାଲ୍ କଷ୍ଟମର ସାଙ୍ଗେ। ଆମେ ଚେଷ୍ଟା କରୁଛୁ ଆମ ଷ୍ଟାଫ୍ ଥ୍ରୁରେ ତାଙ୍କୁ ଦେଇକି ସାଟିସ୍ଫାଏ କରିବା ପାଇଁ।
ଓକେ, ଆପଣ ତ କାଉଣ୍ଟର ଖୋଲିବେ ତ ଯାହା ବି ହେଲେ ଅନଲାଇନରେ ଦେବା ପାଇଁ ହେଲେ କାଉଣ୍ଟର ତ ଖୋଲିବେ, କିନ୍ତୁ କଥା ହେଉଛି ଲୋକ ତ ଭିଡ଼ ହେବେ, ତେଣୁ ଆପଣ ପୁଲିସଠୁ କ'ଣ ସାହାଯ୍ୟ ମାଗୁଛନ୍ତି?
ଆମେ ଆଜ୍ଞା ଦୋକାନ ଆଜି ପ୍ରଥମ ଯେହେତୁ ଆରମ୍ଭ ହେଲା, ଆମେ ସେ ସିଚୁଏସନ୍କୁ ବର୍ତ୍ତମାନ ଯାଏ ଆସିନାହୁଁ। ଏଇଟା ମେ ବି ଫ୍ୟୁଚର୍ ହେଇପାରେ। ଆମେ ଡିସି ମହୋଦୟ ସାର୍ କିଛି ଦୋକାନ ଯେଉଁ ଖୋଲି ଦେଇଥିଲେ, ପୋଲିସ ବନ୍ଦ କଲେ, ଆମକୁ ଡକେଇଥିଲେ 11ଟା ବେଳେ ସେଇ ବିଷୟରେ ଆଲୋଚନା କରିବାକୁ। ଆମେ ସାର୍ଙ୍କୁ ବି ଏଇ ପ୍ରୋବ୍ଲେମ୍ ଗୁଡ଼ା କହିଛୁ। ଆମେ କହିଲୁ, ସାର୍, ଟିକେ ଆମକୁ ଆପଣ ହେଲ୍ପ କରନ୍ତୁ, ଯେହେତୁ କି ଦୋକାନ ଖୋଲିଲା ବେଳକୁ ମାଡ଼ି ଆସୁଛନ୍ତି ଲୋକ। ସିଏ କହିଲେ ଯେ ଆମେ ଏସ୍ପିମାନଙ୍କ ସହିତ ମିଟିଂ କରୁଛୁ, କରିସାରିଲା ପରେ ଆମେ ଚେଷ୍ଟା କରିବୁ, ଆପଣ କ'ଣ ହେଲ୍ପ କରିପାରିବୁ କ'ଣ ନାହିଁ ଜଣେଇବୁ ଲୋକାଲ୍ ଥାନାକୁ।
ଓକେ, ଧରନ୍ତୁ ଗୋଟେ ଲୋକ ମଦ କିଣିବ ଏବଂ ସେ ତ ହୋମ୍ ଡେଲିଭରି ଚାହୁଁନି, ଦୋକାନ ଠାରୁ 100 କିଛି ଦୂରରେ ଠିଆ ହେଇକି ଯଦି ସେ ମାଗିଲା ଆପଣଙ୍କୁ, ଆପଣ ଦେବେ?
ବର୍ତ୍ତମାନ ଦେଖନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୋସିଆଲ ଡିଷ୍ଟାନ୍ସ। ଗଭର୍ଣ୍ଣମେଣ୍ଟ ସେଇଥିପାଇଁ ମଦ ଦୋକାନରେ ଅନଲାଇନ୍ ସିଷ୍ଟମ୍ କଲେ, ଲୋକ ଭିଡ଼ ନ ରହନ୍ତୁ, ଏକାଠି ଗ୍ୟାଦରିଂ ନ ହୁଅନ୍ତୁ। ଯଦି ଗୋଟେ କଷ୍ଟମର ଜଣେ ସମସ୍ତେ ଘରେ ନେଇକରି ପିଇପାରିବେ ବୋଲି ଆମର ଓଡ଼ିଆ ସଂସ୍କୃତିରେ ନାହିଁ। ତେଣୁ ଗୋଟେ କଷ୍ଟମର ଚାହିଁଲା ନେଇକରି ମୋତେ ଏଇ ଜାଗାରେ ଦେଇଦିଅନ୍ତୁ, ଆମେ ସେଠିକି ଦେବାକୁ ଚେଷ୍ଟା କରିବୁ।
ନିହାତି ଭାବରେ ଆଲୋକ, ତ ଦେଖିବାର କଥା ଡିସିପିଙ୍କ ସହିତ ଯେଉଁ ଆଲୋଚନା ହେଲା ତାକୁ କେତେ ଦୂର ମାନୁଛନ୍ତି ଏବଂ ଅନଲାଇନରେ ହିଁ କେବଳ ମଦ ବିକ୍ରି ହେବ ଏକଥାକୁ କେତେ ଦୂର ବ୍ୟବସାୟୀମାନେ ଗୁରୁତ୍ୱ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ। ଏ ପ୍ରତିନିଧି ଆଲୋକ ମହାନ୍ତି।